ଏକ୍ସପିରିଏନ୍ସ ଥାଏ ତାହା ମୁଁ ସେୟାର କରେ, ଆଉ ଯାହାର ନଲେଜ ମୋତେ ଜଣା ଥାଏ ତାକୁ ମୁଁ ସେୟାର କରିଥାଏ ମୋ ଅଡ଼ିଏନ୍ସ ମାନଙ୍କ ସହିତ, ମୋ ସବସ୍କ୍ରାଇବର ମାନଙ୍କ ସହିତ। ତ ସେଭଳି ଆଜି ଗୋଟେ ଜିନିଷ ମୁଁ କହିବି ଯୋଉ ଉପରେ ନିଜେ ବି ଜାଣିପାରିଥିବେ, ନିଜେ ଯଦି ଏକ୍ସପେରିମେଣ୍ଟ କରିବେ ତେବେ ବି ଜାଣିପାରିବେ ଯଦି ଜାଣିନାହାନ୍ତି। ତ ଆକ୍ଚୁଆଲି ପ୍ରାଇଭେଟ ସ୍କୁଲ ବିଷୟରେ ବି ମୁଁ ପୂର୍ବରୁ କହିଥିଲି କ'ଣ ପାଇଁ ପିଲାମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁନାହାନ୍ତି। ଗଭର୍ଣ୍ଣମେଣ୍ଟର ପୁଅ ଝିଅମାନେ ବା ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଥିବା ପୁଅ ଯୋଉ ବାପା ମା ମାନେ ବି ପ୍ରାଇଭେଟ ସ୍କୁଲରେ ଦଉଛନ୍ତି କାହିଁକି, ତ ତାର ବି କାରଣ ଦେଇଥିଲି ଆକ୍ଚୁଆଲି। ତ ସେଭଳି ଆଜି ବି ପ୍ରାଇଭେଟ ସ୍କୁଲ ଉପରେ, ପ୍ରାଇଭେଟର କଲେଜ ଉପରେ ଆଜି ଦେବି କିଛି। ତ ଦେଖିଥିବେ ପ୍ରାଇଭେଟ ସ୍କୁଲ କେମିତି ଲୁଟୁଛନ୍ତି, ଲୁଟିବାର ସୀମା ଉଲ୍ଲଂଘନ କରିଦଉଛନ୍ତି। ବାପା ମା କଣ କହୁଛନ୍ତି ଏମିତି ମୁଁ କିଛି ଗାର୍ଡିଆନ୍ସ କି ବି ମୋ କୋଚିଂ ସେଣ୍ଟରର, ମୋ କମ୍ପ୍ୟୁଟର ସେଣ୍ଟରର କିଛି ପିଲାମାନେ ବି ଯେତେବେଳେ କଲେଜ ପଢିବା ପାଇଁ ଯାଇଥାନ୍ତି, ମୁଁ ସେ ଗାର୍ଡିଆନ ମାନଙ୍କୁ ବି କହେ, ତ ଆକ୍ଚୁଆଲି ସେ କଲେଜରେ କଣ ପାଇଁ ଦଉଛ, ଏ କଲେଜରେ କଣ ପାଇଁ ଦଉଛ? ପିଲାମାନଙ୍କର ଭବିଷ୍ୟତକୁ ଆମ ବାପା ମା ନିଜେ ହିଁ ନିଜ ହାତରେ ଦଳି ଦଉଛନ୍ତି, ବୁଝିପାରୁଛନ୍ତି? ନିଜେ ହିଁ ନିଜ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି ବାପା ମା ସବୁଠୁ, ଆଉ ସବୁଠୁ ହାରାମି ହଉଛନ୍ତି ବାପା ମା, ସେଥିପାଇଁ ସେମାନଙ୍କର ଭବିଷ୍ୟତ ନଷ୍ଟ ହଉଛି। କିଛି କଲେଜରେ ଅଛି ତ ସେଭଳି ଏକ୍ସପେରିମେଣ୍ଟ କରିବେ, କୋଉ ଗାର୍ଡିଆନ୍ସ ଦେଖୁଛନ୍ତି ମୋ ଭିଡିଓ, ତାକୁ ଏକ୍ସପେରିମେଣ୍ଟ କରିବେ ଆକ୍ଚୁଆଲି ଆପଣ ପିଲାମାନଙ୍କୁ ଭଲ କଲେଜରେ ଦେଇଛନ୍ତି ନା ନାହିଁ। ମୁଁ କହିବିନି କି ପ୍ରାଇଭେଟ କଲେଜ ବୋଲି ଆଜି କହିଦେଲି ନା ଲେଖିଦେଲି ନା ପ୍ରାଇଭେଟ କଲେଜ ଉପରେ କହିବି। କିଛି ପ୍ରାଇଭେଟ କଲେଜ ଅଛି, ଗଭର୍ଣ୍ଣମେଣ୍ଟ କଲେଜ କିଛି ଅଛି ବୋଲି କହିବି ତ ଗଭର୍ଣ୍ଣମେଣ୍ଟ କଲେଜ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ କଲେଜ ନୁହଁ, କିଛି ଗଭର୍ଣ୍ଣମେଣ୍ଟ କଲେଜ ଥାନ୍ତି। ସେଭଳି କିଛି ପ୍ରାଇଭେଟ ସ୍କୁଲ ଉପରେ ମୁଁ ପର୍ଟିକୁଲାରଲି ଜାଣିଛି ଯୋଉଗୁଡ଼ିକ କି ତାଙ୍କର ଟାଇମ ବାଉଣ୍ଡରୀ କିଛି ନାହିଁ। ଆମେ ଜାଣିଛନ୍ତି କ୍ଲାସ କେତେବେଳେ ହୁଏ, 10ଟାରୁ 4ଟା କଲେଜ ଟାଇମ, 10ଟାରୁ ଆମର 10 ବଜାରୁ ସେ ହୁଏତ 2ଟା 3ଟା ପର୍ଯ୍ୟନ୍ତ। ମନେକର ସେ ଟାଇମରେ ନୁହଁ, ସକାଳ 6ରୁ ସନ୍ଧ୍ୟା 6 ବି ହଉ, ଦିନ ବେଳେ ଗୋଟେ ପାଠ ପଢା ହୁଏ। ରାତିରେ କୋଉ କଲେଜରେ ପାଠ ପଢିବା ଜାଣିଛନ୍ତି? ହଁ, ସେଥିପାଇଁ ତ ମୁଁ ଆସିଛି କହିବା ପାଇଁ। ସେମିତି କିଛି କଲେଜ ଅଛି, ମୁଁ କୌଣସି କଲେଜର ନାଁ ନାହିଁ କୁହେ। ତ ସବୁ ଗାର୍ଡିଆନ୍ସ ନିଜ ପିଲାମାନଙ୍କ ଭବିଷ୍ୟତ ପାଇଁ ନିଜ ପିଲାମାନଙ୍କୁ ଫ୍ରେଣ୍ଡଲି ମିଶିକିରି ପଚାରିବେ, ତେବେ ଯାଇକିରି ପିଲାମାନେ ଆମକୁ କହିବେ ଯେ କିଛି ପିଲେ ଯୋଉଟାକି ପିଲାମାନେ ରାତି 7 ବଜେ, 8 ବଜେ, 10 ବଜେ, 12, 1 ବଜା ପର୍ଯ୍ୟନ୍ତ, 1 ବଜେ ପାଠ ପଢିବେ। ବାପା ମା ନିଜକୁ ପରୀକ୍ଷା କରନ୍ତୁ ଯେ ମୁଁ ଯୋଉ କଲେଜକୁ ପାଠ ଯଦି ଯେତେବେଳେ ମୁଁ ପାଠ ପଢୁଥିଲି ସେ ସମୟରେ କଣ ମତେ ରାତି 10 ବଜେ ପାଠ ପଢିବା ପାଇଁ କଲେଜକୁ ଯିବା ପାଇଁ କୁହାଯିବ, କଣ ମୁଁ ଯିବି କି? ତ ରାତି ଆପଣଙ୍କ ପିଲାମାନେ କେମିତି 1 ବଜେ ପାଠ ପଢୁଛନ୍ତି ସେଠି, କଣ ସେ ପାଠ ପଢୁଛନ୍ତି ନାହିଁ? ଆଉ ଏବେ ତ ଗୋଟେ ବେପାର ଚାଲିଯାଇଛି, ଏବେ ଫର୍ମ ପକା ଚାଲିଛି, ପ୍ଲସ ଟୁ ର ଫର୍ମ ପକା ଚାଲିଛି, କିନ୍ତୁ ଆଡେ ଆଡମିସନ ହେଇସାରିଲା ନା ଆମର ପ୍ରାଇଭେଟ ସ୍କୁଲ ମାନଙ୍କରେ। ଆଡମିସନ ମାନେ ପଇସା ନେଇ ସାରିଛନ୍ତି ନା, ଆଡମିସନ ସେ ହଉ ନ ହଉ, ଆଉ ପାଠ ପଢା ହେବା ଲାଗି ପିଲାମାନଙ୍କୁ ଡାକିଦେଲା ନା, ଆଉ ଫାର୍ଷ୍ଟ ଇୟର କ୍ଲାସ ଆରମ୍ଭ ହେଇଗଲାଣି, ଆଉ ଆସିକିରି ଆଉ ବାପା ମା ବି ଏତେ ଅଭଦ୍ର, ଏତେ କୁଳାଙ୍ଗାର, ମୁଁ କଣ କହିବି ସେଭଳିଆ ବାପା ମା ମାନଙ୍କୁ, କଣଟା କହିବି ସେ ବାପା ମା ମାନଙ୍କୁ, ଯୋଉ ବାପା ମା ମାନେ ନିଜ ପୁଅ ଝିଅ ମାନଙ୍କୁ ନେଇକରି ଛାଡ଼ି ଦଉଛନ୍ତି। ଆରେ ଏବେ ଜାଣିଛନ୍ତି ଫର୍ମ ପକା ଚାଲିଛି, ଫର୍ମ ପକା ହିଁ ନୁହେଁ ସରେ, ଆଡମିସନ ତ ଦୂରର କଥା, କିନ୍ତୁ ପିଲାମାନେ ଯାଇକରି କ୍ଲାସ କଲେ ନା, ଫାର୍ଷ୍ଟ ଇୟର କ୍ଲାସ ଆରମ୍ଭ ହେଇଗଲାଣି। ତ ଏଥିରେ କହିବେ କି ମୋ ଛୁଆ ଖରାପ ହେଲା, ତ ଆଗରୁ ଯାଇକରି ସେ କଣଟା କରିବ, ସିଏ ଆଗରୁ ଯାଇକରି କଣଟା କରିବ, ସେଠି କ୍ଲାସ ହଉଛି ନାହିଁ, କଣଟା କ୍ଲାସ କରୁଛନ୍ତି ସେ ଜାଣିଛନ୍ତି ନାହିଁ, କିଛି ବି ତାର ରେଜଲ୍ଟ ଜାଣିଛନ୍ତି ନା, ମୋ ଛୁଆ କ୍ଲାସ କରିବ ନାଇଁ, ମୋ ସେଠି କିଛି ପିଲା ଆସିଲେ ନା, କିଛି ଗାର୍ଡିଆନ୍ସ, ସେହି ଗାର୍ଡିଆନ୍ସ ମାନଙ୍କୁ ମୁଁ ଏଇ ଇଏ ହଉଛି ସୋସିଆଲ ମିଡିଆ ଯେହେତୁ ଟୋଟାଲ ଇଏ କୌଣସି ପର୍ଟିକୁଲାର ଗାର୍ଡିଆନ୍ସକୁ ମୁଁ କହୁନି, ତେଣୁ ନିଜେ ନିଜକୁ ପରୀକ୍ଷା କରିବା ପାଇଁ ନିଜକୁ କ୍ୱେଶ୍ଚିନ୍ ସବୁବେଳେ ପଚାରିବେ। ତେଣୁ ଏଠି ମୁଁ କିଛି କହିବା ପାଇଁ ଅଧିକ ଚାହୁଁନି, ଇଏ ଯେହେତୁ ସୋସିଆଲ ମିଡିଆ ସମସ୍ତେ ଦେଖୁଛନ୍ତି ଭିଡ଼ିଓ ଅଲ୍ ଓଭର ୱାର୍ଲଡରେ ଦେଖିବେ କିମ୍ବା ଆମ ଓଡ଼ିଶାରେ ବିଶେଷତଃ ଓଡ଼ିଆ ଭାଷା, ତେଣୁ ଓଡ଼ିଶାରେ ହିଁ ବିଶେଷତଃ ଲୋକ ଦେଖିବେ, ତେଣୁ ସେଥିପାଇଁ ମୁଁ କଦର୍ଯ୍ୟ ଭାଷା କରିବା ପାଇଁ ଚେଷ୍ଟା କରୁନି ବା ଚାହୁଁନି। ତେଣୁ ବିଶେଷତଃ ଆମ ପିଲାମାନଙ୍କ ଭବିଷ୍ୟତ ଆମେ ଯୋଉ ଏଇ ହାତରେ ଗଢ଼ିଛନ୍ତି, ଛୋଟରୁ ବଡ଼ କରିଛନ୍ତି, ଆଜି ଆମ ପିଲାମାନଙ୍କ ଭବିଷ୍ୟତକୁ ଏମିତି ଧରିକି ଆମେ ସେଇ ହାତରେ ହିଁ ଫୋପାଡ଼ି ଦଉଛନ୍ତି। ତୁ ଯା, କଣ ପ୍ରାଇଭେଟ ସ୍କୁଲରେ ପାଠ ହଉଛି? ରିସେଣ୍ଟ ୟା ପୂର୍ବରୁ ମୁଁ ଦେଇଥିଲି ମେଟ୍ରିକ ପରୀକ୍ଷା କୋଉ ଭଳିଆ ହଉଥିଲା, ଯାହାକୁ ପିଲାମାନେ ଡାକିକିରି ନେଇକିରି ପୁଣି ରେଜଲ୍ଟଟାକୁ ପଛରେ ଦଉଛନ୍ତି। ତ ସେଇଭଳି କେତେ ଗୁଡ଼ିଏ କଲେଜ ଅଛି ଆମ ଓଡ଼ିଶା ଭିତରେ, ଯୋଉ କଲେଜ ଗୁଡ଼ିକ ନିଜ ଯୋଉ ବାପା ମା ମାନଙ୍କୁ ଲୁଣ୍ଠନ ଲୁଟୁଛନ୍ତି, ଆଉ ବାପା ମା ଲୁଟୁଛନ୍ତି ନୁହଁ, ଆକ୍ଚୁଆଲି ଆ ବଳଦ ମତେ ବିନ୍ଧ କିଳାଟାକୁ ଡାକିକିରି ଆଣୁଛନ୍ତି, ତୁ ମୋ ଆଡେ ଆସ କିଳା, ସେ ଆଡେ ଦୁରିଆ ଯାନି, ମୋ ପଛ ପଟେ ଆସିକିରି ପଶିଯା। ତ ସେଥିପାଇଁ ତ ସେଇ ସ୍କୁଲ ସେଇ କଲେଜ ଆସିକିରି ଆମ ଘର ବାରଣ୍ଡାରେ ଠିଆ ହଉଛି, ଆଉ ଆପଣଙ୍କର ପିଲା ଦିଅନ୍ତୁ, ଆଉ ଆମ ସ୍କୁଲ ମାନଙ୍କରେ ସବୁ ଏଇ ଜିନିଷ ସବୁ ଟାଡ଼ିବୁ ଆମ ସ୍କୁଲରେ, ଆଉ ସେ କଲେଜ ମାନଙ୍କରେ ଟାଡ଼ି ପାରୁନାହାନ୍ତି, ଆମ ସ୍କୁଲରେ ଭଲ ଟାଡ଼ୁଛୁ ଆମେ, ଆଉ ତମ ପିଲାମାନଙ୍କୁ ଦେଲେ ଆମେ ଟଡ଼େଇ ଦେବୁ ସବୁ। ଆଉ ଗାର୍ଡିଆନ ସେଥିରେ ରାଜି ହେଇଯାଉଛି, ହଁ ହଁ ଠିକ ଅଛି, ଆମ ପିଲାକୁ ନେଇଯିବେ ଆଉ ଆପଣଙ୍କ କଲେଜରେ ଦେଇଦେବେ ଆଉ ପଢ଼ାପଢ଼ି। ଆମେ ବି ଭାବିଥାନ୍ତି କିଛି କିଛି ଗାର୍ଡିଆନ୍ସକୁ ମୁଁ ଏଇଥି ରେଜଲ୍ଟ ବି ନେଇଛି, କିଛି ଗାର୍ଡିଆନ ନାଇଁ ମୁଁ କହିଲେ ବି ମନା କଲେ ବି ସେ କଲେଜରେ ଦିଅନି, ଏଇ ସ୍କୁଲରେ ଦିଅନି, ଏଇ ଟାଇପ୍ର ସେଠି ହେଉଛି ସେ ଟାଇପ୍ର। ଆରେ ନାଇଁ, ସେଠି ନା ଯାହା ବି ହଉ ତା ପିଲାମାନେ ଗୋଟେ କ୍ୟାମ୍ପସ୍ ଭିତରେ ରହୁଛନ୍ତି, ବାଉଣ୍ଡ୍ରି ଭିତରେ ରହୁଛନ୍ତି, ସେମାନଙ୍କୁ ଅନୁଶାସନ କରାଯାଉଛି। ଏତିକି ଜାଣନ୍ତି କ'ଣଟା ଅନୁଶାସନ କରୁଛନ୍ତି ଜାଣିଛନ୍ତି ନା? ଯଦି ଜାଣିବା ଲାଗି ଚାହୁଁଛି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତା ଉପରେ ଗୋଟେ ବଢିଆ ଭିଡ଼ିଓ ବନେଇକି ଦେବି କୋଉ ଭଳିଆ ଅନୁଶାସନ ହଉଛି ସେଇଭଳି କଲେଜ ମାନଙ୍କରେ। ତ ଯଦି ବାପା ମା କହୁଛି କି ମୋ ପୁଅ ଖରାପ ହେଲା, ମୋ ଝିଅ ଖରାପ ହେଲା, ସେଥିପାଇଁ କିଏ ଦାୟୀ? ମୁଁ ସମ୍ପୂର୍ଣ୍ଣ ଭାବରେ ଲେଖିକି କହିବି କି ସେଇ ବାପା ମା ହିଁ ସମ୍ପୂର୍ଣ୍ଣ ଦାୟୀ। ଯଦି ମୁଁ ଆଜି ଖରାପ ହେଇଥାଏ ତେବେ ମୋ ବାପା ମା ସେଥିପାଇଁ ଦାୟୀ। ଆଜି ମୋ ବାପା ମାର ସଂସ୍କାର ପାଇଁ ମୁଁ ଆଜି ଏଇ ପର୍ଯ୍ୟନ୍ତ ଆସିଛି। ବାପା ମା ଏମିତି କିଛି ସଂସ୍କାର ଦେଇଛନ୍ତି, ବାପା ମା ମୋତେ ଏମିତି ଗାଇଡ କରିଛନ୍ତି, ମୁଁ ଆଜି ଏଇ ଯଦି ପାଠ ପଢିକିରି ଏଇ ପର୍ଯ୍ୟନ୍ତ ଆସିଛି ମୋ ବାପା ମା ମାନଙ୍କ ପାଇଁ। ମୋ ବାପା ମା ଆଜି ମୋତେ ଏତିକି ଶିକ୍ଷିତ କରିଛନ୍ତି। ସେଭଳି ଆମ ଛୁଆ ପିଲାମାନଙ୍କୁ ଆମେ କେତେ ଶିକ୍ଷିତ କରୁଛନ୍ତି ସିଏ ଆମ ଉପରେ ନିର୍ଭର କରୁଛି ନା। ମୁଁ କିଛି ଗାର୍ଡିଆନ୍ସ ବି ଏମିତି କିଛି ଗାର୍ଡିଆନ୍ସ କହିଛନ୍ତି, କହିଲେ ମୁଁ ପଚାରିଲେ, ଆରେ ମୁଁ ତ ପଇସା ଦଉଛି ମୋ ପୁଅକୁ ମୋ ଝିଅକୁ, ମୁଁ ଯେତେ ଯାହା ଚାହିଁବ ସେତେବେଳେ ତାହା ଦଉଛି ମୁଁ, ତଥାପି ବି ୟାର ତ ପାଠ ହଉନି। ସେଇଆ ହିଁ ସବୁଠୁ ବଡ଼ ଭୁଲ। ଯାହା ଚାହୁଁଛନ୍ତି ତାହା ଦଉଛନ୍ତି, ସେଇଆ ହିଁ ହଉଛି ପ୍ରଥମ ଭୁଲ। ଆଉ ଆମେ ଟଙ୍କା ଖାଲି ଦେଇଦେଲେ ହବନି, ୟୁଟିଲାଇଜ ତାକୁ ଠିକ ଦରକାର ଭାବରେ କରିବା ଦରକାର, ତେବେ ଯାଇକରି ଆମର ଗ୍ରୋ ହେଇପାରିବ। ଆମ ପାଖରେ ଅନେକ ଗୁଡ଼ିଏ ଟଙ୍କା ଥାଏ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ହୁନେ ସୃଷ୍ଟି ନାଶ, ତା ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ତ ଅତ୍ୟଧିକ ଜିନିଷ ଯେତେବେଳେ ହେଇଯାଏ ତେବେ ନିଶ୍ଚିନ୍ତ ସେ ଖରାପ ହବ। ସେଥିଲାଗି ମତେ କହୁଛି କି ମୁଁ ମୋ ସାମ୍ନାରେ ଯଦି ସେଇ ଟାଇପର କିଛି ଦେଖାଯାଏ, ତ ମୁଁ ଟିଚର, ଆରେ ମୁଁ ଟିଚର କେମିତି ଜଣେ ମୁଁ ନିଜକୁ ଟିଚର ବୋଲି କହିବି? ମୁଁ ରାତି 7-8 ବଜେ ପାଠ ପଢ଼େଇବି ପିଲାମାନଙ୍କୁ ସ୍କୁଲକୁ ଡାକିକିରି, ସିଏ ଗୋଟେ ସ୍କୁଲ, ସିଏ ଗୋଟେ ପ୍ରାଇଭେଟ ସ୍କୁଲ, ସିଏ ଗୋଟେ ସ୍କୁଲ ନା। ଗଭର୍ଣ୍ଣମେଣ୍ଟ ସ୍କୁଲ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି କମେଣ୍ଟ କରିବେ, କମେଣ୍ଟ କରିବେ, କମେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ବି ଦେବି ମୁଁ, କୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ କୋଉ ଟାଇପ୍ର ଚାଲିଛି, ନା ନେବିନି କୌଣସି, ନିଜେ ରିସର୍ଚ୍ଚ କରିବେ। ତ କୌଣସି ସ୍କୁଲ ନାଁ ନେବା ହୁଏତ ଖରାପ ହେଇଯାଇପାରେ ସେ ଉପରେ, ତେଣୁ ସେଥିପାଇଁ ବିଶେଷତଃ ମୁଁ କୌଣସି ସ୍କୁଲ କିମ୍ବା କୌଣସି କଲେଜକୁ ପର୍ଟିକୁଲାର କହିବିନି, କାହିଁକି ନା ଏଇଟା କେବଳ ଯେ ଗୋଟେ ସ୍କୁଲରେ ହେଉଛି ତାହା ନୁହଁ। ଓଡ଼ିଶାରେ ଅନେକ ଗୁଡ଼ିଏ କଲେଜ ଅଛି, ଅନେକ ଗୁଡ଼ିଏ ସ୍କୁଲ ଅଛି, ସବୁ ସ୍କୁଲ ପ୍ରାୟତଃ ଅଧିକାଂଶ ସ୍କୁଲରେ ହେଉଛି। ତେଣୁ ସେଥିପାଇଁ ନିଜକୁ ରିସର୍ଚ୍ଚ କରିବା ଦରକାର, ଆଉ ନିଜେ ରିସର୍ଚ୍ଚ କରିବା ଦରକାର। ନିଜକୁ ରିସର୍ଚ୍ଚ କରିବେ, ନିଜେ ରିସର୍ଚ୍ଚ କରିବେ କ'ଣ, ତାପରେ ଯାଇକରି ପିଲାକୁ ସେଠି ଦେବେ। ଆମ ପିଲାର ଭବିଷ୍ୟତ ଆମ ହାତରେ।